ଦୟା କରିକି ତୋତେ ବହୁତ ସ୍ନେହ ପ୍ରେମ କଲି, ତୁ ରାତି ଅଧରେ ଆମ ପାଖକୁ ଆସିବୁନୁ, ଆମ ସ୍ନେହ ଆଦର ତୁ ବୁଝିପାରିବୁନୁ। ଦୟାକରି ତୁ ବାପା ମା ପାଖକୁ ତୁ ପଳା, ଯା ଯା, ମୋର କିଛି ସମ୍ପର୍କ ନାହିଁ।
ବାବୁ ତାକୁ ନେ, ବାବୁ ତାକୁ ନେ, ନଉନୁ ତାକୁ ଆସିକି। କବେ ତ ବାର ବୁଲା ଲେଖେ ବୁଲିବୁ ଯେ ସବୁଆଡେ। ହଁ, ଆରେ ନା ବାହାରେ ମୁଁ ଧରିଛି ବୋଉ।
ତ ଚାଲନ୍ତୁ, ଆଜି ଆପଣମାନଙ୍କ ସହିତ ମୁଁ ବେଶୀ କିଛି କଥା ହେଇପାରିନି। ସକାଳୁ ବହୁତ ହି ଟେନସନ୍ ଅଛି। ସାବୁନର ଜନ୍ମଦିନ ସରିଗଲା, ସବୁ କାମ ସରିଗଲା, ତାପରେ ଯେଉଁ ଟେନସନ୍ ଥାଏ ଆପଣମାନେ ବୁଝିପାରୁଥିବେ। ତ ବହୁତ ହି ଏତେ ଟେନସନ୍ ସକାଳୁ ଆଜି ମୁଁ ହେଇଗଲି କି ମାନେ ମୁଁ କହିଲି ମୋ ମୁଣ୍ଡ ଭିତରେ ସବୁ ତାର କନେକ୍ସନ୍ ସବୁ ଯାହା ଅଛି ନା ସବୁ ଫାଟିଯିବ। ତେଣୁ କ'ଣ କରିବା, ଏଇଟା ତ କୁହନ୍ତି ନା ଫ୍ୟାମିଲିର ଷ୍ଟ୍ରଗଲ୍। ଏଇସବୁ ମାନେ ଏଇସବୁ ବୟସ ହେଇନି ନା ଏବେ ମୋର ଏଇସବୁ ଜିନିଷକୁ ଇଏ କରିବା ପାଇଁ। ତଥାପି ବି ମାନେ 17 ବର୍ଷର ମ୍ୟାରେଜ୍ କରିକି ଏଇସବୁ ଜିନିଷ କରିବା ନା, ମାନେ ଫାଷ୍ଟ ଫାଷ୍ଟ ସବୁ ଜିନିଷ ଯେତେବେଳେ ଫେସ୍ କରୁଛି, ମୁଁ ବହୁତ ହଡ଼ବଡ଼ ହେଇଯାଉଛି। ପୁଣି କିଛି ମୁହୂର୍ତ୍ତରେ ନିଜକୁ ବୁଝାଉଛି, ଠାକୁରଙ୍କୁ ପୁରା ଡାକୁଛି କି ପ୍ରଭୁ ସେତିକି ଶକ୍ତି ଦିଅ, ନଚେତ ମୁଁ ନା ଭାରି ମାନସିକ ରୋଗୀ ଗୋଟେ। ମୁଁ କିଛି ବି ମୁଣ୍ଡକୁ ଉଠେଇଦେବି ତ ମୋ ଦେହ ପୁରା ସିଭିୟର ହେଇଯିବ। ତେଣୁ ଏମିତି ହେଇକି ସକାଳୁ ଟିକେ ଟେନସନ୍ ହେଇଗଲି ବହୁତ ଜୋରେ। ଆଉ ସମସ୍ତଙ୍କ ଉପରେ ବହେ ରାଗିଲି, ଯେମିତି ଅନ୍ୟ ଉପରେ, ଭାଇନାଙ୍କ ଉପରେ, ସମସ୍ତଙ୍କ ଉପରେ। ଆକ୍ଚୁଆଲି ସେମାନେ ଏତେ କେଉଁ କଥା ମୁଣ୍ଡକୁ ନିଅନ୍ତିନି, ମୁଁ ଖାଲି ସବୁ କଥା ଭାବେ। ଆସିକି ସେ ଯେମିତି ଯାଇଥିଲୁ ଭାଇନାଙ୍କର ମୋର ମାର୍କେଟ ଯାଇଥିଲୁ, ତ ମଟନ୍ ଆଣିଥିଲି ସିଆଡ଼ୁ କିଣିକି। ମଟନ୍ ହେରିକା, ମଟନ୍ ସେଦିନ ଆମେ ଆଣିଥାନ୍ତୁ, ମମି, ମାଇଁ, ଶାଶୁ ହେରିକା ଥିଲେ, ସେଦିନ ମଟନ୍ ମିଳିନଥିଲା ଆଉ ମଟନ୍ ଆଣିଥିଲି। ଏଇଠି ଏବେ ଚୁଲିରେ ଦେଖନ୍ତୁ, ଏଇଠି ରୋଷେଇ କରୁଛି ମୁଁ। ପ୍ରେସର ପୁରା କଳା କରିସାରିଲିଣି ଗ୍ୟାସ୍ରେ ନା, ଗ୍ୟାସ୍ର ଆଞ୍ଚଟା ଆମର ଟିକେ ଧୀରେ ଧୀରେ ଜଳୁଛି, ତ ଲେଟ୍ ହେବ। ଆଉ ଭିଡ଼ିଓ ସେଇଥିରେ ବି ଆପଣମାନଙ୍କ ପାଇଁ ଆଜି ଅପଲୋଡ଼ କରିଦେଇଛି। ସାହୁନର ବର୍ଥଡ଼େ ଭିଡ଼ିଓ ଅପଲୋଡ଼ ହେଇଯାଇଛି, ଆପଣମାନେ ଦେଖିଥିବେ। ଦିନେ ଦିନେ ଏତେ ଭଲରେ ଦିନ ଗୁଡ଼ିକ କଟୁଛି ଆଉ କହିପାରିବନି। ଦିନେ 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 ଏତେ ଟେନସନ୍ ହେଇଯାଉଛି, ଆପଣମାନେ ବୁଝିପାରୁଥିବେ କି ଗୋଟେ ଘର ସଂସାର କଲା ପରେ ସେଠି ପରିବାର ବଢ଼ିବ, ତାପରେ ଛୁଆ ପିଲା ଧନ୍ଦା ଜଞ୍ଜାଳ ସବୁ ପରେ ନା ନିଜ କଥା ମୁଁ ବି ଟିକେ ଦେଖିପାରୁଛି, କିଛି ବି କରିପାରୁନି। ସବୁବେଳେ ଛୁଆମାନଙ୍କ ପାଇଁ ଟେନସନ୍, ଘର ପାଇଁ ଟେନସନ୍, କେମିତି କ'ଣ ଚାଲିବ ସଂସାର, କେମିତି କ'ଣ ଆଗକୁ ଯିବ, ପିଲାମାନେ କେମିତି ଭଲରେ ରହିବେ, କ'ଣ ଖାଇବେ, କେତେ ଭଲ ଖାଇବେ, ଭଲ ପିନ୍ଧିବେ। ତ ଏଇଟା ମୋର ନୁହେଁ, ସବୁ ବାପା ମାଆଙ୍କର କର୍ତ୍ତବ୍ୟ। କିନ୍ତୁ ମୋ ଉପରେ ଟିକେ ବହୁତ ଜଲ୍ଦି ଏଇସବୁ ଜିନିଷ ଗୁଡ଼ାକ ମୋତେ ବୁଝିବା ପାଇଁ ପଡ଼ିଗଲା, ତ ସେଥିପାଇଁ ହଡ଼ବଡ଼ ହେଇଯାଉଛି। ତ ମମି ଯେବେ ଏଠିକି ଆସିଥିଲା, ଯେବେ ବି ଆସେ, ମୋତେ କହୁଛି କି କେତେ ସୁନ୍ଦର ଭାବେ ସବୁକିଛି ସମ୍ଭାଳୁଛୁ, କେତେ ଭଲରେ ସବୁ ଜିନିଷ ଇଏ କରୁଛୁ, ମୁଁ ତ କେବେ ଭାବିନଥିଲି ତୁ ଏମିତି କରିପାରିବୁ ବୋଲି। ଆଖିକି ସିନା ସବୁ ଜିନିଷ ସୁନ୍ଦର ଦେଖାଯାଉଛି, ସବୁ ବୁଝିପାରୁଛି, କିନ୍ତୁ ମୁଁ କେତେ ପ୍ରେସର୍ ନେଉଛି ସେଇଟା ମୁଁ ଜାଣୁଛି। ବହୁତ ହି ପ୍ରେସର୍ ହେଇଯାଉଛି ମୋତେ, ମାନେ କୁହନ୍ତୁନି, ମାନେ କେତେ ବଡ଼ ଫ୍ୟାମିଲି, ସବୁ ଜିନିଷ ବୁଝିଲା ବେଳକୁ ବହୁତ ଟେନସନ୍ ହେଇଯାଉଛି ସେଥିରେ। ଆଉ କ'ଣ କରିବି, ବ୍ଲଗ୍ କେମିତି କ'ଣ ବନଉଛି ମୁଁ ତ କହିପାରିବିନି, ଫିର୍ ବି ଚେଷ୍ଟା କରୁଛି ଆପଣମାନଙ୍କୁ ବ୍ଲଗ୍ ଦେବା ପାଇଁ। ଚାଲନ୍ତୁ, ବେଶୀ କିଛି କଥା ହେବାନି, ଆମେମାନେ ଦେଖିବା ଦିନଟି ଆଜି କେମିତି କଟୁଛି।
ଆମ କୁନି ପୁଅ ଆଜି ଅଣ୍ଡା ଲଗେଇ ଗାଧଉଛି, ଅଣ୍ଡା ନାଳ ଲଗେଇ ଗାଧଉଛି, ତାର ସବୁ ଲଗା ହଉଛି। ନା, କେଶର ଲଗାନ୍ତିନି, ହେଲେ ଅଣ୍ଡା ନାଳ ଲଗେଇବା।
ଚାଲନ୍ତୁ, ଏବେ ରିସିଭ୍ କଲି ଗୋଟେ ପାର୍ସଲ, ଦେଖିବା କ'ଣ ଅଛି। ଚାଲନ୍ତୁ ଖୋଲିବା। ଭାଇନା ନାହାନ୍ତି, ଭାଇନା ଯାଇଛନ୍ତି ଗୋଡ଼ା। ହଁ, କେଉଁ ଡବାରେ ଆଇଛି ଲୋ? ଗୋଟେ ଖାଲି ଗଳି ପଡ଼ୁଛି। ତ ଏଇ ମଙ୍ଗଳସୂତ୍ର ଅର୍ଡ଼ର କରିଥିଲି, ଛୋଟ ଛୋଟ କୁନି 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 ମଙ୍ଗଳସୂତ୍ର, 5ଟାକୁ 150 ଟଙ୍କା। ଦେଖୁଛି ଆପଣଙ୍କୁ, ଇଏ ଗୋଟେ ଡିଜାଇନ୍, ଇଏ ଗୋଟେ ଡିଜାଇନ୍, ଗୋଟେ ଡିଜାଇନ୍, ଏତେ କୁନି କୁନି। ତ ଏଇଟା ଟିକେ ଯଦି ଆଗରୁ ହେଇଥାନ୍ତା, ମୋ ଭଉଣୀ ପାଇଁ ଗୋଟେ ଦେଇଥାନ୍ତି। ଆକ୍ଚୁଆଲି ଯେକୌଣସି ଜିନିଷ ନା ଆଣିଲେ ଭାଗ ବାଣ୍ଟିକି ସମସ୍ତେ ପିନ୍ଧିଲେ ଭଲ ଲାଗେ ନା, ମୋତେ ତ ଭଲ ଲାଗେ। ମୁଁ ଯେକୌଣସି ଜିନିଷଟି ଆଣିଲେ ମୁଁ ସବୁ ଜିନିଷ ସମସ୍ତଙ୍କୁ ଟିକେ ଦେଇଦିଏ। ରଶ୍ମିତା ମୋତେ ପାଟି କରେ, ମୋତେ ଦେବା ପାଇଁ ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ କି ମୁଁ ଦେଇଥିବା ଜିନିଷ କିଏ ପିନ୍ଧିଲେ ବି ମୋତେ ବହୁତ ଖୁସି ଲାଗେ। ଏଇଟା ଥୋଇଦେବା। ଚାଲନ୍ତୁ ଦେଖିବା କେମିତି ଦେଖାଯାଉଛି ବେକକୁ।
ପୁରା ଜେଣ୍ଟଲ୍ ନା, ପୁରା ଛୋଟିଆଟେ, ଜଣାପଡ଼ୁନି କୁନିଟେ। ମୋତେ ଟିକେ ସେତେବେଳେ ଲମ୍ବା ଲଗାଇବା ପାଇଁ ଭଲ ଲାଗୁଥିଲା, ଏବେ ଛୋଟ ଛୋଟ ଲଗାଇବା ପାଇଁ ଭଲ ଲାଗୁଛି। ସିମ୍ପଲ୍। ବହୁତ ଟେନସନ୍ ଥିଲି ସକାଳେ, ଟିକେ ଏବେ ରିଲାକ୍ସ ଲାଗୁଛି। ଆପେ ଆପେ ନିଜକୁ ନିଜେ ବୁଝୁଛି ମୁଁ ଆପେ ଆପେ। ମୁଁ ନିଜେ ନିଜର ବାପା ମା, ମୁଁ ନିଜେ ନିଜକୁ ବୁଝେଇକି ଶାନ୍ତ ପଡ଼ିଯାଏ। ମୋତେ ବୁଝେଇବା କିଛି ଜରୁରତ ନାହିଁ। ଆକ୍ଚୁଆଲି ମଣିଷ ଯେତେବେଳେ ମଣିଷ ବୁଝେଇବା ପାଇଁ କେହି ନଥାଏ, ଆକ୍ଚୁଆଲି ନିଜେ ନିଜକୁ ମାଇଣ୍ଡ ସେଟ୍ କରିବା ପାଇଁ ପଡ଼େ। ବହୁତ ଟେନସନ୍ ଥିଲି, ଗୋଟେ ଗୋଟେ ମୁହୂର୍ତ୍ତରେ ତ ଏତେ ଟେନସନ୍ ଲାଗୁଛି ଆଉ କୁହନ୍ତୁନି। ପେଟରେ ଯେତେବେଳେ ପଖାଳ ଗଣ୍ଡେ ପଡ଼ିଗଲା, ତାପରେ ଆପେ ମୁଣ୍ଡ ଥଣ୍ଡା ହେଲା। ମାନେ ବାର କୁତ୍ସିତ ଚିନ୍ତାଧାରା ମୁଣ୍ଡରେ ପଶି ଯାଉଥିଲା। ଚାଲନ୍ତୁ ଯିବା ଭାତ ଖାଇବା ଯେ ଭାଇନା ଆସିନାହାନ୍ତି, ଭାଇନା ଗୋଡ଼ା ଯାଇଛନ୍ତି। ଭାଇନା ଆସିଲେ ସାଙ୍ଗ ହେଇକି ଖାଇଥାନ୍ତୁ। ରଶ୍ମିତା ତ ମଟନ୍ ଖାଇବନି, ଚିକେନ୍ ଖାଇବ ଯଦି ଖାଇବ। ମୁଁ ତାକୁ କହୁଛି ଖା ବୋଲି ଯେ ସିଏ କିନ୍ତୁ ଡରୁଛି, କହୁଛି ନାଇଁ ନାଇଁ, କାଳେ ପୁଅର ପେଟ କାଟିବ। ଦେଖିବା ତ ଖଣ୍ଡେ କହିବି, ଖଣ୍ଡେ ଚାଖେ ବୋଲି କହିବି। ବାକି ଭାଇନା ଆସିଲେ ଆମେ ସାଙ୍ଗ ହେଇକି ଖାଇଥିଲେ ଭଲ ଲାଗିଥାନ୍ତା। ଝିଅ, ମଟନ୍ ଖାଇବୁନୁ? ମଟନ୍ ଖାଇବୁନୁ? ଖଣ୍ଡେ ଖାଇବୁନୁ? ଖଣ୍ଡେ ଖା, ଦେହରେ ଯାଉ, ଦେହରେ ଚଳା, ଖାଇଦେ ଖଣ୍ଡେ, ମସଲା ଖାଇବୁନୁ।
ମୋ ମାମାର କେତେବେଳେ ଗରୁବ, କେତେବେଳେ ଟେନସନ୍ ହେଉଛି, କେତେବେଳେ କ'ଣ କରୁଛି। ମତେ ମୁଁ ଖାଇବାକୁ ମାଗୁଛି, ମତେ ବାଢ଼ି ବାଢ଼ି। ବାଦାମ ବାଦାମ ସେଟ ମାମା ବାଦାମ।
ଆଲିଗିଲି ଆଲିଗିଲି କଞ୍ଚା ବାଦାମ।
କଞ୍ଚା କଇଁଆ। ଏଇଠି ଏବେ ମୁଁ ଖାଇବି। ଏବେ ଚୁଟି ବି ଏବେ ଗାଧେଇ ପଡୁଛି। ଏବେ ଚୁଟି ଫୁଟି ସବୁ ଧୋଇ ଦେଇଛି, ଚୁଟି ସେଇ ଯୋଗୁ ହେଇଯାଇଛି। ମାମା ଏବେ ଖାଇବାକୁ ଆଣିବ, ତାପରେ ଖାଇଲା ବେଳେ ଆପଣମାନଙ୍କ ସହିତ ଦେଖାହେବି।
ଆସିଗଲା ଗୋଟେ ବାହାଘର କାର୍ଡ, ଭୋଜି ଖାଇ ଯିବା ପାଇଁ। ପୁଣି ରେଡ଼ି ହେଇଯିବ କୋଉଦିନ ଭୋଜି ଖାଇ ଯିବା ପାଇଁ। ହ୍ୟାଲୋ ରଶ୍ମି, ଦେଖ ଫୋନ୍, ମୋତେ କ'ଣ ଫୋନ୍ ଆଉଛି, କଲ୍ ଲାଗିଯାଇଛି। ତ ଯେମିତି ବି ହଉ ମ୍ୟାଡ଼ାମ୍ ଯାଇକି ପହଞ୍ଚିବେ, ମ୍ୟାଡ଼ାମ୍ ଯାଇକି ପହଞ୍ଚିବେ। Thank you ସମସ୍ତଙ୍କୁ। ତ ମୁଁ ଏବେ ଏଇ ଆଜିର ବର୍ଥଡେ ଭିଡ଼ିଓ ଯେଉଁ ଅପଲୋଡ଼ ହେଇଛି, ସେଥିରେ ଦେଖିଛି କିଛି କମେଣ୍ଟ ବକ୍ସ ଗୁଡ଼ା କିଛି ଦେଖିଲି, ଯେଉଁଥିରେ କିଛି ଜଣ, ଦୁଇ ଚାରି ଜଣ ଅଛନ୍ତି ଲେଡ଼ିଜ୍, ଲେଖିଛନ୍ତି କି ଅନି ଭାଇ କି ରଶ୍ମିତା ଦିଦିକି ପଚାରୁନ, ତାଙ୍କ ପିଲାକୁ ତାକୁ ଦେଲନି ଧରିକି କେକ୍ କାଟିବା ପାଇଁ। କେତେ ମାନେ ଛୋଟ ଲୋକ ତମେ ମାନେ। ସିଏ କ'ଣ ମାନେ ସିଏ ଧରିଥିଲେ କ'ଣ ଚନ୍ଦ ଉଦୟ ହେଇଯାଇଥାନ୍ତା ନା କ'ଣ? ତା ବଡ଼ ବାପା ପରା ଅଛନ୍ତି। ଆମ ଘରେ ବଡ଼ ଥିଲେ ନା, ବଡ଼ମାନଙ୍କୁ ଆଗେ ପ୍ରାୟୋରିଟି ଦିଆଯାଏ। ଆଉ ତା ଛଡ଼ା ତା ବାପା, ତା ବଡ଼ ବାପା ତା ପାଇଁ ଯାହା କରୁଛନ୍ତି, ଆଜିକାଲି ଯୁଗରେ ଏମିତି କରି କେହି ବି କରିବେନି। ଏତେ ମହାନ ହୃଦୟ ହେଇକି କେହି କରିବେନି। ତେଣୁ ମୋ ମତରେ ତା ବଡ଼ ବାପା ହିଁ ଧରିକି କାଟିବା ଠିକ୍, କାହିଁକିନା ସେ ସେଇ ଟିକେ ଖୁସି ପାଇଁ ହିଁ ଏତିକି ବାଟ କରୁଛନ୍ତି। ଖାଲି ଜନ୍ମ କରିଦେବାଟା ବଡ଼ କଥା ନୁହେଁ, ତା ପାଇଁ କର୍ତ୍ତବ୍ୟ କରିବା ପାଇଁ ପଡ଼େ, ବୁଝିଲେ? ଆଉ ଯେଉଁ କର୍ତ୍ତବ୍ୟ ତା ବଡ଼ ବାପା କରୁଛନ୍ତି ସେମାନଙ୍କ ପାଇଁ, କାହିଁକି ଆପଣମାନେ ଏମିତି ଲେଖୁଛନ୍ତି? ଆମେ ସେମିତି କିଛି ଭାବିନୁ କି ଅନିକି ପଚାରୁନୁ। ଅନିକି ପଚାରୁନି କ'ଣ? ମୁଁ ବା କହୁଛି, ଯଦି ଆପଣମାନଙ୍କ ଘରେ ଏମିତି ଗୋଟେ ଦିଅର ଥାନ୍ତା କି ଆପଣମାନେ କେବେ ତାକୁ ଚଳେଇ ପାରିନଥାନ୍ତେ। ଆମେମାନେ ସବୁ କିଛି ମ୍ୟାନେଜ୍ କରୁଛୁ, ନୁହେଁ କି ଆମେ ସାହୁନକୁ ତା ବାପା ମାଆଙ୍କୁ ଦେଲୁନୁ କାହିଁକି, ସାହୁନକୁ ତା ବାପା ମା ଧରିକି କେକ୍ କାଟିଲେନି କାହିଁକି, ଏମିତି କ'ଣ? ତା ବାପା ମା କ'ଣ ଆମେ ନୁହଁ? ଖାଲି କ'ଣ ଜନ୍ମ କରିଦେବାଟା ବଡ଼ କଥା? ତା ବାପା ମା କ'ଣ? ମାନଙ୍କୁ କହିଲି, କିଛି କରିବା ପାଇଁ ପାଖରେ ଟଙ୍କା ଥିବା ଆବଶ୍ୟକ ନାହିଁ, ମନ ବଡ଼ ହେଇଥିବା ଦରକାର। ଆଉ ସେଇ ମନ ତା ବଡ଼ ବାପାଙ୍କ ପାଖରେ ଅଛି, ମାନେ ଅମିୟ ଭାଇନାଙ୍କ ପାଖରେ ଅଛି। ମୁଁ ଦେଖିବି ତ ଆଜିକାଲି ଯୁଗରେ ଏତେ ମହାନ ହୃଦୟ କିଏ ଅଛି, ଯିଏ ନିଜ ଭାଇ ବୋହୂ, ନିଜର ଭାଇ, ନିଜର ଭାଇର ଛୁଆମାନଙ୍କୁ, ମାନେ ନିଜ ଜନ୍ମ କଲା ଛୁଆମାନଙ୍କ ଠାରୁ ବି ଅଧିକ ଦେଖୁଛି। ଦେଖିବା ତ କହିଦେବେ ସମସ୍ତେ, ତମମାନେ ତ ସେମିତି ଚଳୁନ। ତେଣୁ ସେ ବିଷୟରେ ବିଲକୁଲ ମୋ ଫ୍ୟାମିଲି ବିଷୟରେ କି ବିଲକୁଲ ମୋର ଏବେ ବି କହୁଛି, କାଲି ସାହୁନ ପାଠ ପଢ଼ିବ, ସାହୁନ କିଛି ବି କରିବ, ତାର ସାନ ଭାଇଟା ଆମ ପୁଅ ନା ପୁଅ ଯୋଉଠିକି ପୁଅ, ସିଏ ବି କିଛି କରିବ। ତେଣୁ ସବୁ ଡିସିସନ୍ ଆମେ ହିଁ ନେବୁ, ସେମାନେ କ'ଣ ନେବେ? ସେମାନେ ତ ଅବିକା ଛୁଆ, ସେ ତାଙ୍କ ନିଜ ଦି ଜଣ ଦି ଜଣଙ୍କୁ ଭଲସେ ସେଟେଲ୍ ହୁଅନ୍ତୁ, ତାପରେ ଛୁଆମାନଙ୍କ କଥା ବୁଝିବେ। ଛୁଆମାନଙ୍କ କଥା ବୁଝିବା ପାଇଁ ମୁଁ ଅଛି, ମୋ ସ୍ୱାମୀ ଅଛନ୍ତି। ଲାଜ ଲାଗୁନି ଟିକେ ଏମିତି ସବୁ ଲେଖୁଛ କି ତା ରଶ୍ମିତା ଦିଦି କାଟିଥିଲେ ସେଠି ଭଲ ହେଇଥାନ୍ତା? ମୋର ବହୁତ ଜଣ ଗୁରୁଜନ ଅଛନ୍ତି, ଯେଉଁମାନଙ୍କ ଆଶୀର୍ବାଦ ପାଇଁ ରଶ୍ମିତା ଦିଦି। ରଶ୍ମିତା ଦିଦି କ'ଣ ତାଙ୍କ ଉପରେ? ଆମ ଘରେ ସେସବୁ ଚଳେନି, ବୁଝିଲେ? ବଡ଼ ସାନ କେମିତି ଚଳେଇବା ପାଇଁ ପଡ଼େ, କେମିତି ସମ୍ମାନ ଦେବା ପାଇଁ ପଡ଼େ, କାହାକୁ ପ୍ରାୟୋରିଟି ଦେବା ପାଇଁ ପଡ଼େ, ସେସବୁ ଆମ ଘରେ ଅଲଗା ପ୍ରକାର ଚଳେନି, ଆପଣମାନଙ୍କ ଭଳିଆ ନୁହଁ କି ମନ ମୁତାବକ ଯାହା ପାଇବ ଯେମିତି କରିଦେବ। ସ୍ୱାଧୀନତା ଅଛି, କିନ୍ତୁ ଗୁରୁ ଗୁରୁଜନ ବି ଅଛନ୍ତି ନା। ଏମିତି କହିବାଟା ଆପଣମାନଙ୍କର ଜମା ବି ଠିକ୍ ନୁହଁ। ଆପଣମାନଙ୍କ ଚଳନ ଠିକ୍ ଅଛି, ଆପଣମାନେ ଚଳନ୍ତୁ, ମୋର ତୋର, ମୋ ଛୁଆ ତା ଛୁଆ, ଆପଣମାନଙ୍କ ଫ୍ୟାମିଲି ଠିକ୍ ଅଛି, ଚଳନ୍ତୁ, କିନ୍ତୁ ମୋ ଫ୍ୟାମିଲିରେ ସେଟା ନୁହେଁ। ମୁଁ ଆଜି ବି କହୁଛି, କାଲି ବି ଯଦି ମୋ ପାଖରେ ଟଙ୍କାଟେ ଥାଏ ନା, ମୁଁ ସେ ଟଙ୍କାକୁ ତିନି ଭାଗ କରିଦେବି, ମୋ ବାବୁର, ମୋ ସାହୁନର, ମୋ ଟିକି ପୁଅର। କେବେ ବି କହିବିନି କି ହଁ ମୋ ବାବୁର, ବାବୁ ଏକୁଟିଆ ନେବ, କାହିଁକିନା ମୁଁ କେବେ ବି ସେ ମୋଟିଭ ମୋର ଜମା ବି ନୁହଁ। ମୋ ଛୁଆମାନେ ମୋ ପାଇଁ ସମସ୍ତେ ସମାନ। ମୁଁ ଜନ୍ମ ନ କଲେ କ'ଣ ହେଲା, ସେମାନଙ୍କଠାରୁ ଯେତିକି ସ୍ନେହ ଶ୍ରଦ୍ଧା ପାଉଛି। ମୁଁ ଜାଣିଛି ଏଇସବୁ ଜିନିଷ ତମେମାନେ କେବେ ଲାଇଫରେ କରୁନ କି ଦେଖିନଥିବ ବୋଧେ। ଫାର୍ଷ୍ଟ ଟାଇମ୍ ଏଇସବୁ ଜିନିଷ ମୋତେ କେବଳ ତମେମାନେ ବୋଲି ନୁହଁ, ମୋତେ ମୋର ଗାଁ ଗଣ୍ଡା, ସାହି ପଡ଼ିଶା, ମୋ ନିଜ ମା ବି ଯିଏ ମୋତେ ଜନ୍ମ ଦେଇଛି, ସିଏ ବି ସବୁବେଳେ କହୁଛି ସେଇ ଗୋଟେ କଥା, କିନ୍ତୁ କେତେ ଏମିତି କେମିତି ହେଇପାରୁଛୁ, ଏତେ ମହାନ ହୃଦୟ ତୋର କେମିତି ହେଇପାରୁଛି, ବା ଅମିୟଙ୍କର କେମିତି ହେଇପାରୁଛି? କାହିଁକିନା ମୋ ଛୁଆବେଳୁ ନା ବହୁତ ରାଗିଥିଲି, ବହୁତ ଜିଦଖୋର ଥିଲି, ସମସ୍ତ ଅଲଗା ପ୍ରକାର ଥିଲି। କିନ୍ତୁ ତମମାନେ କହୁଛ ବୋଲି ମୁଁ ସେଟା କହୁଛି। ଏଇଟା କହିବାଟା ତମମାନଙ୍କୁ ଠିକ୍ ନୁହେଁ ଯେ ଅନି କାହିଁ ଠିଆ ହେଲାନି। ଅନି କାହିଁ ଠିଆ ହେବ? ତା ବଡ଼ ଭାଇ ଅଛି, ଅନି କାହିଁ ଠିଆ ହେବ? ଅନିକ ମାଜିଷ୍ଟ୍ରେଟ, କିଛି ନାହିଁ। ଯେପର୍ଯ୍ୟନ୍ତ ବଡ଼ ଭାଇ ଅଛି, ବଡ଼ ଭାଇକି ପ୍ରାୟୋରିଟି ଦିଆଯିବ। ଆଉ ତା ଛଡ଼ା ତା ବଡ଼ ଭାଇ, ବଡ଼ ଭାଇ ତାର ଜୀବନ। ସେ ଅନେକ କହୁ ତ କେବେ ଦେଖିବା, କେବେ କହିବନି ତାକୁ। ଇଭେନ୍ ଗାଁରେ ଯିଏ ପଚାରନ୍ତି, ଆରେ ତୋ ଛୁଆମାନେ ଅଛନ୍ତି, କେମିତି କ'ଣ ସେମାନଙ୍କୁ ପୋଷିବୁ ପାଳିବୁ? ମୁଁ କ'ଣ ଟେନସନ୍ ନେବି? ମୋର ତ ମୋ ନନା ଅଛି। ତେଣୁ ଆମ ମନରେ ସେମିତି କିଛି ନାହିଁ, ତାଙ୍କ ମନରେ ସେମିତି କିଛି ନାହିଁ। ତମେମାନେ ଏତେ ନେଗେଟିଭ୍ କାହିଁ ହେଉଛ? ତମମାନଙ୍କ ଘରେ ସେସବୁ ଚଳୁଛି, ଠିକ୍ ଅଛି, ଚଳ। କିନ୍ତୁ ମୋ କମେଣ୍ଟ ବକ୍ସରେ ଆସିକି ଏମିତି କିଛି ମୋର, ତୋର, ତାର, ଆମର ଏମିତି ଲେଖନି ପ୍ଲିଜ୍। ଆମେ ପୁରା ଗୋଟେ ପରିବାର, ଗୋଟେ ଏକାଠି ହେଇକି ଅଛୁ। ଆଉ ଏମାନଙ୍କ ପାଇଁ ଯେଉଁ କୁହନ୍ତି ନା, ମୋର କହିବାକୁ ଗଲେ କିଏ ଅଛି? ମୁଁ ଯଦି ମୋ ନିଜ ସ୍ୱାର୍ଥ ଚାହିଁବି, ମୋର କିଏ? ମୋ ସ୍ୱାମୀ, ମୋ ପୁଅ, ମୁଁ। ଆଉ ମୁଁ ତା ଛଡ଼ା ମୁଁ ଯେତିକି ଟଙ୍କା ଇନକମ୍ କରୁଛି, ମୋ ଟଙ୍କା କ'ଣ ହେବ? ମୋ ଟଙ୍କା ତ କିଏ ଖାଇବ? ମୋ ଟଙ୍କା ତ ମୁଁ ବ୍ୟାଙ୍କ ବାଲାନ୍ସ କରିପାରିବି। କିନ୍ତୁ ନା, ମୁଁ ସମସ୍ତଙ୍କୁ ସେଇଥିରେ ଦେଖୁଛି। ସେ ବାପା ମା ଚାରି ଜଣଙ୍କୁ ଦେଖୁଛି, ମୋ ଶାଶୁଙ୍କୁ ଦେଖୁଛି, ମୋ ନିଜ ଛୁଆକୁ ଦେଖୁଛି, ସମସ୍ତଙ୍କ କଥା ବୁଝୁଛି। କେବେ ଚେଷ୍ଟା କରିନି କି ହଁ, ମୁଁ ଯାହା ବି ନିଜେ ଇନକମ୍ କରୁଛି, ନିଜେ ବ୍ୟାଙ୍କ ବାଲାନ୍ସ କରିଦେବି, ନିଜେ ଖାଇବି, ନିଜେ ଖୁସିରେ ରହିବି, ସେମିତି କରେନି। ମୁଁ ଯାହା ବି କରେ, ମୋ ଛୁଆମାନଙ୍କ ପାଇଁ ସମାନ। ଏବେ ତ ଆଉ ଗୋଟେ ଆସିଗଲାଣି, ତା ପାଇଁ ବି ସେ ସମାନ। ସେମିତି ମୁଁ କେବେ ଭାବେନି। ତେଣୁ ପ୍ଲିଜ୍ ଏତେ ନେଗେଟିଭିଟି ଜମା ବି ମାଇଣ୍ଡରେ ରଖନ୍ତୁନି। ସେଟା ଆପଣମାନଙ୍କର ଏଇ କୁକର୍ମ ପାଇଁ ନା ଆପଣମାନଙ୍କ ଛୁଆମାନଙ୍କୁ ଭୋଗିବା ପାଇଁ ପଡ଼ିବ। ଆଉ ମୁଁ ଯାହା ବି କରୁଛି, କେବଳ ମୋ ଛୁଆମାନଙ୍କ ଭଲ ପାଇଁ। ମୁଁ ଯାହା କରିବି, ମୋ ଛୁଆ ମୋର ସେୟା ଶିଖିବେ। ମୁଁ ଯଦି ଆଜି ମୋର ତୋର କରିବି, କାଲି ବାବୁ ବି ଘରର ବଡ଼ ପୁଅ ହେବ, ସେ କେମିତି ତା ବଡ଼ ସାନ ଭାଇମାନଙ୍କୁ ଚଳେଇବ? ମୁଁ ଯାହା କରିବି, ସେ ମୋଠୁ ସେୟା ଶିଖିବ। ତ୍ୟାଗୀ ହେବା ପାଇଁ ପଡ଼ିବ। ପ୍ଲିଜ୍ ଏସବୁ ଜିନିଷ ବନ୍ଦ କରନ୍ତୁ ଆଉ ଆପଣମାନଙ୍କ ମନ ଭିତରେ ସେଇଟା ରଖନ୍ତୁ, କିନ୍ତୁ ମୋ କମେଣ୍ଟ ବକ୍ସରେ ଆସିକି ପ୍ଲିଜ୍ ଏସବୁ ଲେଖନ୍ତୁ ନାହିଁ। ମୋତେ ଭଲ ଲାଗେନି ଏସବୁ। କାହିଁକିନା ଏତେ ସବୁ ସାକ୍ରିଫାଇସ୍, ତ୍ୟାଗ, ଏତେ ସବୁ କଲା ପରେ ଯଦି ଏଇସବୁ ଜିନିଷ ଶୁଣିବା ପାଇଁ ମିଳିବ, ଭଲ ଲାଗେନି। କି ମୁଁ ବି କାହା କଥା କାହାଠୁ ଭଲ ଶୁଣିବା ପାଇଁ ସେସବୁ ଜିନିଷ କରୁନି। ମୋତେ ମୋ ଛୁଆ, ମୋ ବାପାଙ୍କୁ କଥା ଦେଇଥିଲି, ଅନିକି ମୋ ପୁଅ ଭଳିଆ ରଖିବି, ତା ଛୁଆମାନଙ୍କୁ ମୋ ପିଲା ପିଲା ଭଳିଆ ରଖିବି। ତ ବାସ୍, ତାଙ୍କୁ ଦେଇଥିବା କଥା ଆଉ ବଡ଼ ପୁଅ ବୋହୂ ହିସାବରେ ଆମ କର୍ତ୍ତବ୍ୟ, ବାସ୍ ସେତିକି ହିଁ ଆମେ କରୁଛୁ, ଆଉ କିଛି ନାହିଁ। ଆଉ ତ ବାକି ସବୁ ଭଗବାନଙ୍କ ଇଚ୍ଛା, ସେ ଯାହା ହେଉଛି ତାଙ୍କ ଇଚ୍ଛାରେ ହେଉଛି। ବହୁତ ଖୁସି ଅଛୁ। ବାକି ଯେମିତି କୁହନ୍ତି କି ଆପଣମାନଙ୍କୁ କହିଛି, ଆପଣମାନେ ମୋ ବ୍ଲଗ୍ରେ ସବୁବେଳେ ସିରିୟସନେସ୍ ଟିକେ ବେଶୀ ଦେଖିବେ, କାହିଁକିନା ଯେଉଁ ଲାଇଫ୍ର ରିଅଲିଟି ନା, ମୁଁ ସେଇଟା ଆପଣମାନଙ୍କ ଆଗରେ ସବୁବେଳେ ଶୋ ଅଫ୍ କରେ। ନୁହେଁ କି ବେଶୀ ହାଇଫାଇ ଦେଖେଇ ହୁଏ, ବେଶୀ ଇଏ ନାହିଁ। ଯେତେବେଳେ ଭାଇ ମୋତେ ଯାହା ମିଳିଲା, ଯେମିତି କଣ୍ଟେଣ୍ଟ ମିଳିଲା ବା ଯେମିତି ମୁଁ ଯାହା ଫିଲ୍ କଲି, ସେଇଟା ଆପଣମାନଙ୍କ ଆଗରେ ସେୟାର କରେ। ଆଉ ଭଗବାନଙ୍କ ଦୟାରୁ ତ ମୁଁ ବହୁତ ବେଶ ଖୁସିରେ ଅଛି। ସବୁ ଜିନିଷ କରିପାରୁଛୁ ଆମେ, ସବୁ ଯେତେବେଳେ ଯାହା ଚାହୁଁଛୁ ପାଇପାରୁଛୁ। ସେଇଟା କେବଳ ମୋ ଛୁଆମାନଙ୍କ ଭଲ ପାଇବା ଆଉ ଆପଣମାନଙ୍କ ଆଶୀର୍ବାଦ ଆଉ ଭଗବାନଙ୍କର ମା ରାମଚଣ୍ଡୀର ଆଶୀର୍ବାଦ। ବାସ୍, ଏମିତି ଭଲ ପାଇବା ଦିଅନ୍ତୁ, କିଛି ମନା ନାହିଁ, ଭିଡ଼ିଓ ଦେଖନ୍ତୁ, କିନ୍ତୁ ନେଗେଟିଭିଟି ବିଲକୁଲ ବି ଫେଲାନ୍ତୁନି। ସେଇଟା ବି କମେଣ୍ଟ ବକ୍ସରେ ପାଞ୍ଚ ଜଣ ପଢ଼ୁଛନ୍ତି, ତାଙ୍କ ଉପରେ ଅସର କରିବ। ତା ଛଡ଼ା ଆପଣମାନଙ୍କ ଚିନ୍ତାଧାରା ଆପଣ ନିଜଙ୍କ ଉପରେ ଅସର କରିବ। ଆପଣଙ୍କ ଉପରେ ଯେମିତି ଅସର କରିବ, ଆପଣମାନେ ସେମିତି କର୍ମ କରିବେ, ସେଇ କର୍ମ ଗୁଡ଼ା ଛୁଆମାନେ ଦେଖିବେ, ତାଙ୍କ ଉପରେ ବି ଅସର କରିବ, ଖରାପ ପ୍ରଭାବ ପକାଇବ। ତେଣୁ ଦୟାକରିକି ନିଜକୁ ଚେଞ୍ଜ କରନ୍ତୁ। Thank you. ଏ ଶେଖର, ଶେଖର ଧନ, ଏ କୁନ୍ଦୁରୁ, ଆ ତୁ ଯା ଯା। ତ ଦୟା କରିକି ତୋତେ ବହୁତ ସ୍ନେହ ପ୍ରେମ କଲି, ତୁ ରାତି ଅଧରେ ଆମ ପାଖକୁ ଆସିବୁନୁ, ଆମ ସ୍ନେହ ଆଦର ତୁ ବୁଝିପାରିବୁନୁ। ଦୟାକରି ତୁ ବାପା ମା ପାଖକୁ ତୁ ପଳା, ଯା ଯା, ମୋର କିଛି ସମ୍ପର୍କ ନାହିଁ ତୋ ସହିତ। ଆମେ ସ୍ୱାମୀ ସ୍ତ୍ରୀ, ଆମ ମନ ଜଳ ହବ, ଆମେ ସିଆଡ଼େ ବୁଲିବାକୁ ଯିବୁ। ତୋର ତ ଅବଜେକ୍ସନ କ'ଣ? ତ ଆସୁନି ଏଇନା, କ'ଣ ତା ମୁଡ୍ ହେଇଯାଇଛି, ଆସୁନି ଆମ ପାଖକୁ ଆସୁନି ଯେ। ମୁଁ କହିଲି ଆମେ ଆମର ବୁଲିବାକୁ ଯିବୁ, କ୍ରିମ୍ ପାଉଡର ମୁଁ ଲଗାଉଥିଲି ସେଇଥିପାଇଁ ରାତି ଆସିକି 11, 11:30 ହେଲାଣି। କହିଲେ ଆମେ ଆମର କ୍ରିମ୍ ପାଉଡର ଲଗେଇକି ଯିବୁ, ତୁ ତୋର ପଳା ତମ ଘରକୁ, ତମ ରୁମକୁ। ତ କହୁଛି ଟିକି ପୁଅକୁ ବି ଆଣି ଗେଲ କରିବନି କି ମତେ ବି ଗେଲ କରିବନି, ମୁଁ ମୋର ସେପଟେ ଶୋଇବି। ମୁଁ କହିଲି ତୁ ଏଇଠି ଶୁଅ। ତାର ଆଜି କ'ଣ ହେଇଛି କେଜାଣି? ତମେ କାହିଁ ଗେଲ କରୁଛ କହିଲ? ଛାଡ଼ ତାକୁ, ଛାଡ଼ ତାକୁ। ଏଇନା ମୁଁ ଆଣିକି ଶୋଇଥିଲି ତ ମନ ପୁରିଲାନି, ସେ ପଳେଇଲା ଫାରୁ ଫାରୁ ହେଇକି। ଏଇଠି ଦେଖନ୍ତୁ, ଭାଇନାଙ୍କ କୋଳରେ ଶୋଇଛି। ତ ପ୍ୟାଣ୍ଟ ସାର୍ଟ ପିନ୍ଧୁନା, ବାହାର। ତମେ ତା ଆଗରେ ହାରଣି, ସେ ପକ୍କା ରୋଲ ତାର। ମୁଁ ପିନ୍ଧିବି। ତା ଯା ତମ ଘରକୁ ଯା ଯା, ଆମେ ବାପାର ମୋର ଯାଇକି ଆସିବୁ, ଯା। ଆଉ ମୁଁ ପା ଶାଢ଼ୀ ପିନ୍ଧିଲି, ମୁଁ ରାତି 11ଟାରେ ଦେଖନ୍ତୁ ଶାଢ଼ୀ ପିନ୍ଧିକି ବାହାରିଲି। ମୁଁ ଯିବି ଯାହା ହେଲେ ତା ହଉ, ମୁଁ ଯାହା ଯାଇଥାନ୍ତି ନ ଯାଇଥାନ୍ତି। ଯା ତମ ପାଖ ଶୋଇବୁ, ଯା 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 ଯା। ତୋ ଭଳିଆ ପୁଅ ମୋର ଦରକାର ନାହିଁ। ମୁଁ ଘର ଛାଡ଼ିକି ଯାଉଛି, ଯାଉଛି ମାନେ ଯାଉଛି, ବୁଝିଲ? ଘର ଛାଡ଼ିକି ମୁଁ ସ୍ୱାମୀକି ନେଇକି ମୁଁ ଯୁଆଡ଼େ ଗଲି ସିଆଡ଼େ ପଳେଇ। ମୁଁ ରହିପାରିବିନି ଏ ଘରେ। କାହିଁକି ରହିବି ମୁଁ? ସମସ୍ତଙ୍କୁ ଏତେ ସ୍ନେହ ପ୍ରେମ ଦେଇକି ଏଇ ରାତି 11ଟାରେ ବୁଲୁଛ ସବୁ। ଚାଲ ବାହାର, ମୁଁ ନାଇଟି ଉପରେ ପିନ୍ଧିକି ପଳେଇବି। ବାହାରିଲ ତ, ଛାଡ଼ ଛାଡ଼, ସେ ଗେଲ ଦେଖାନି। ପୁଅ ଚାଲ ବାହାରେ ବାହାରିଲ। ରାତି 11ଟାରେ ଘର ଛାଡ଼ିକି ଗଲେ ଠିକ। ଚାଲ, ଏଇ ସାଉଣ୍ଡ ଯା। ଏ ନନ୍ଦୁରୁ, କୁନ୍ଦୁରୁ ଆ, କୁନ୍ଦୁରୁ ଆ, ଯା ତୁ ଯା। ଅନିଲ, ମୁଁ କ୍ଷୀର ଗ୍ଲାସଟା ପିଇ ଦେଇକି ଯିବି। କ'ଣ କହୁଛ? ମଟନ ଭାତ ତ ମଟନ ବଳିଥିଲା, ଆମେ ଖାଇଲୁ ଆଉ ଅଳ୍ପ। ଆମେ ନା ଜାଣିଗଲୁ ନା ଯେ ବହୁତ ମଟନ ନେଇ ଆସିଲୁ, ରଶ୍ମିତା ଖାଇବନି କି ଧ୍ୟାନ ବି ନାହିଁ, ବାବୁ ତ ଖାଇବନି। ପୁରା କିଲେ 1300 ମଟନ ନେଇ ଆସିଥିଲୁ, ଆଉ କେତେ ଖାଇବୁ? ଆହୁରି ପୁଣି ଥୁଆ ହେଇଛି କାଲି। ତମେ ଏଥିରୁ ଅଧା କ୍ଷୀର ପିଇଦେଲ। ଏତେ ନା, ଏତେ କ୍ଷୀର ପିଇ ପାରିବନି।
କୁନ୍ଦୁରୁ ମୋ ପୁଅ ନା ନନ୍ଦୁରୁ ମୋ ପୁଅ ଯେ? କିଏ ଏବେ ମୋ ପୁଅ ହବ?
କୁନ୍ଦୁରୁ ହବ।
କୁନ୍ଦୁରୁ ନା ନନ୍ଦୁରୁ?
ତ ଆପଣମାନେ ଦେଖୁଛନ୍ତି ନା ଭିଡ଼ିଓଟିକୁ? ଦେଖନ୍ତୁ, ସ୍ନେହ ସ୍ନେହ ପ୍ରେମର ସମ୍ପର୍କ, ସ୍ନେହ ପ୍ରେମର କଥାବାର୍ତ୍ତା।
ପ୍ୟାଣ୍ଟ ପିନ୍ଧୁନୁ, ପ୍ୟାଣ୍ଟ ଆଣିବି, ଯା ମାମା ପାଖକୁ ଶୋଇବୁ। ନାଇଁ ନା, ନାହିଁ କାମ ନାହିଁ, ତୁ ଯା। ତୁ ମତେ ଯେତିକି ନା ପରିଶାନ କରିଛୁ।
ଆମ ଶୋଇପଡ଼, ଶୋଇପଡ଼, ଶୋଇପଡ଼।
ତୁ ଯିବୁନୁ?
ଶୋଇପଡ଼, ଶୋଇପଡ଼।
ତାହେଲେ ମୁଁ ଯାଉଛି। ତୁ ଯିବୁନୁ? ଦେଖନ୍ତୁ।
ତୁ ଗୋଟେ କାମ କରେ, ମାମା ପାଖକୁ ଯାଇ।
ଆମେ ଯାଉଛୁ।
ଯାଉଛି ତ ଯାଇଛି ଆମେ।
ତ ତୋର?
କାର ନେଇକି ଯାଇଛି, କାର ନେଇକି ଯାଇଛି।
ତ ମାମା ପାଖକୁ ତ ଛାଡ଼ିଦେ।
ମା ବାପା ନାଇଁ।
ଏ ବୋହୁ ରୁଷିଲାଣି। କ'ଣ ପ୍ରୋବ୍ଲେମ ତାର କ'ଣ? ସେ କ'ଣ ମୋ ପୁଅ? ହଁ, ଦେଖନ୍ତୁ, ରୁଷିକି ପଟାଙ୍ଗିକିନା ପଛକୁ ଲେଉଟି ପଇଲା। ଆଉ ଥରେ କହିଦେନା, ଆଉ ଥରେ।
କହିଲି ନନ୍ଦୁରୁ, ଏ ନନ୍ଦୁରୁ, ଶୁଣୁନୁ, ଆ ମୋ କୋଳ ଆ ଲୋ, ଧନ ଶୋଇଗଲ ତୁ। ଶୁଣୁନୁ, ମାମା ପାଖକୁ ଯାହାରି ହେଲା, ଆମେ କାର ନେଇକି ଯାଇଛି, କାର ନେଇକି ଯାଇଛି। ପ୍ୟାଣ୍ଟ ଆଣେ ମୋର। ପିନ୍ଧିଆ।
ପ୍ୟାଣ୍ଟ ଦଉଛି, ପ୍ୟାଣ୍ଟ ଦଉଛି, ତ ଦେବି ନା ପ୍ୟାଣ୍ଟ। ତାକୁ ଆଜି ମୁଁ ଜେଲସ୍ କରେଇବି। କାହିଁକି କହିଲେ, ତା ଦିନେ ଦିନେ କ'ଣ ହଉଛି କେଜାଣି। ଆଉ ଭାଇନା, ମୁଁ ଭାଇନା ମାନେ ଟିକି ପୁଅକୁ ଦେଲି, ଭାଇନା କହୁଛି ସିଏ ତ ଆସିନି, ଟିକିଟା କ'ଣ କରିବି, ଆକୁ ନେଇଯା। ଏବେ ପିନ୍ଧିଲେଣି ବାପା ପ୍ୟାଣ୍ଟ। ପିନ୍ଧ, ପିନ୍ଧ, ପିନ୍ଧ। ଏଇ ଯା, ତମ ରୁମକୁ ଯା, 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 ତୋ ମାମା ପାଖକୁ ପଳା, ଯା, ତୋ ମାମା ପାଖକୁ ଯା ଲୋ। ଆମେ ଆମର ପଳଉବୁ। ବାପା, ବାପା, ପ୍ୟାଣ୍ଟ ପିନ୍ଧ, ପ୍ୟାଣ୍ଟ ପିନ୍ଧିଲଟି?
ମୁଁ ଏ ସର୍ଟ ପ୍ୟାଣ୍ଟଟା ପିନ୍ଧି।
ହଉ।
ସର୍ଟ ପ୍ୟାଣ୍ଟଟା ପିନ୍ଧିକି ଯିବି।
ହଉ, ରାତି 11 ଘର ଛାଡ଼ିକି
କାର ନେଇକି, କାର ନେଇକି, ଆମେ କାର ନେଇକି ଯାଇଛି। ଏଇଠି କାର ନେଇକି ଯାଇଛି।
ଚାଲ ଦାଣ୍ଡକୁ ଚାଲ। ତୁ ଥା, ଶୋଇଥା, ବାଇ। ଓଢ଼ଣା ଦିଅ, ତମ ଜ୍ୟାକେଟ ନିଅ, ମୋବାଇଲ ତମର ଧର, ତମ ମୋବାଇଲ ଧର।
ଯୋଉ ଗୋଟେ କାମ କର, ଭାଇ ପାଖେ ଶୋଇଥା।
ଆଉ ସରି କହ, ସରି କହ, କାହିଁ ଆସୁନଥିଲୁ? ସରି କହ, ସରି କହ। ରଶ୍ମିତା, ଏ ରଶ୍ମିତା, ସାହୁନ ରହିଲା, ଯାଉଛି, ଆମେ ଯାଉଛି।
ତୁ ଯିବୁ? ହଁ, ଆଉ ତୁ ଯିବୁ? ଆଉ ତୋ ପ୍ୟାଣ୍ଟ କାଇଁ?
ପ ପିନ୍ଧୁନୁ, ପ। ମୁଁ ପ ପିନ୍ଧି ପ। ହଉ, ଯାଉଛି, ଯାଉଛି। ରଶ୍ମିତା, ହେ ରଶ୍ମିତା, ସାହୁନ ରହିଲା, ମୁଁ ଯାଉଛି, ଆମେ ଯାଉଛୁ। ଭାଇନା ମୋର ପଳଉଛୁ କାର ନେଇକି। ଏଠି ଯାତ୍ରା ହଉଛି ଯେ ଗାଁଠି ଯୋଉ ଭଜନ ସମାରୋହ, ସେଠି ଦେଖିକି ଆସିବୁ। ଆଉ ମୁଁ ସାହୁନ ପାଇଁ କିଛି ଆଣିବିନି ବ, ଟିକି ବୋଉ ପାଇଁ ଆଇସ୍କ୍ରିମ୍ ଆଣିବି, ଆଉ ତା ପାଇଁ କିଛି ଆଣିବିନି, କାହିଁକି ନା ସିଏ ମୋ ଭଲ ପାଇବା ବୁଝୁନି, ଏବେ ବହୁତ ନଖରା କାଢିଲାଣି। ଯଦି ସିଏ ନାହିଁ, ମୋର ଏ ଦୁନିଆରେ ଆଉ କିଛି ନାହିଁ। ଜମା ଜମା ତମେ ସେ ଗେଲ ତାର ତା ଇମୋସନାଲରେ ତମେ ପଡନି।
ଆଉ ପଣଟ କାଇଁ? ଆଉ ପଣଟ କାଇଁ?
ନାହିଁ, ପଣ୍ଡ କୁଆଡ଼େ ଗଲା? ନାହିଁ ତ ପଣ୍ଡ, ପଣ୍ଡ କୁଆଡ଼େ ଯିବା? ଚାଲ, ପ୍ୟାଣ୍ଟ ପଣ୍ଡ ପିନ୍ଧିକି ଆସ, ଯିବା।
ଯା, ପଣଟ ପିନ୍ଧିକି।
ଯା, ମାମାକୁ ପଣ୍ଡ ପିନ୍ଧି ଦବ। ଗଲା ପ୍ୟାଣ୍ଟ ପିନ୍ଧିବାକୁ। ମୁଁ ଯାଇ ଶାଢ଼ୀ ପଟା ଖୋଲିଦିଏ। ତମେ ଏମିତି କହୁଛି ଘୁମରେ ଯିବି।
ରାତିରେ କିଏ ଯିଏ?
ଆଇଛି ପ୍ୟାଣ୍ଟ ପିନ୍ଧିବାକୁ। ପିନ୍ଧେଇ ଦିଅଲ ମୋ ବୋଉ ଗୋଟେ ପ୍ୟାଣ୍ଟ ପିନ୍ଧେଇ ଦିଅଲ, ଜିନ୍ସ ପ୍ୟାଣ୍ଟ। ମାନେ ତାର ଯୋଉ କରିଥିଲି ଯୋଉ ମୋ ପୁଅର ଜନ୍ମଦିନକୁ, ସେଆକୁ ପିନ୍ଧି ଦିଅଲ ମୋ ପୁଅକୁ। ରାତି ଏଥର ଆମେ ଯିବୁ। ଆଉ ଦେଖ, ହଁ ହଁ, ଆଇଛି ପରା। ପ୍ୟାଣ୍ଟ ପିନ୍ଧିବୁ? ହଁ, ମାମାକୁ ଦିଅ, ପିନ୍ଧି ଦିଅ। ବାପାକୁ, ବାପା ପିନ୍ଧେଇ ଦେ। ବାପା ବାପା ପିନ୍ଧେଇ ଦିଅ, ବାପା ପିନ୍ଧେଇ ଦିଅ।
ପ୍ୟାଣ୍ଟ କାଇଁ ଯେ? ପ୍ୟାଣ୍ଟ ପିନ୍ଧ, ପ୍ୟାଣ୍ଟ ପିନ୍ଧିକି ମୁଁ ଯାଇଛି, ଯାଇଛି।
ପୁଣି ଘରେ ପୁଣି ଫାରୁ ଫାରୁ ପଳେଇଲା। ଇଏ କଣ ହଉଛି?
ହଁ, ଯାଉ, ସେ ଯାଉ ମ, ଯାଉ, ଯା, ମୁଁ ଯାଉଛି, ଯାଇଛି।
ସୋଫା ଉପରେ ରୁଷିଗଲେ। ଆଲୋ ହେଇଲୋ, ସୋଫା ଉପରେ ରୁଷିଲାଣି। କଣ କଣ ଦେଖିବ ତମେ ୟା କଥା? ଏମିତି ପିଲାଟା କାହାର ଅଛି? କଣ ରୁଷିବାର କାରଣ କଣ?
ଏ ଗୋଡ଼ଟାକୁ ଦେଖିକି ଆସୁଛୁ।
ପିନ୍ଧେଇ ଦିଅ ମୋ ପୁଅକୁ, ପଣ୍ଟ ପିନ୍ଧେଇ ଦିଅ। କହୁଛି ମୁଁ ପଣ୍ଟ ପିନ୍ଧିବି, ମୁଁ ପିନ୍ଧିବି ପଁ। ଆମେ ତ ଲୁଗାପଟା ମୁଁ ଶାଢ଼ୀ ପିନ୍ଧିଛି, କିନ୍ତୁ ମୁଁ ଏମିତି ଆଜି ଶାଢ଼ୀ ପିନ୍ଧିଛି, ମୋର ବ୍ଲାଉଜ ନାହିଁ, ନାଇଟ୍ ଉପରେ ଗଳେଇକି ଯାଉଛି।
ହଉ, ତମେ ମମି ପାଖରେ ଥା।
ଆମେ ଯାଉଛୁ।
ଆମେ ମୁଁ ଯାଇଛି।
ଟାଟା, ବାଇ। ମୋ ଚପଲ ଟିକେ ସାହୁନ ଦେଇଦେଲୁ ସିଢ଼ି ଉପରୁ, ମୋ ଚପଲଟା ଦେଇଦେ। ହଉ, ତୁ ଥା। ରଶ୍ମିତା, ରଖ, ପୁଅକୁ ରଖ।
ଯା, ଆମେ ଯାচ্ছি ବା।
ଆଜି ନୁହଁ, ମଟନ କଟା ହଉଥିଲା, ସେ ଯୋଉ ବାଲି ଗୁରା ସବୁ ତଳୁ ଖାଲି ଗୋଟେ ଗୋଟେ ଆଞ୍ଜୁଳା ଆଞ୍ଜୁଳା ମଟନ ଭିତରକୁ ଖାଲି ଫୋପାଡ଼ିଲା। ହଁ ବା, ଏତେ ଦୁଷ୍ଟ। ତମେ ଥା, ଆମେ ଯାচ্ଛୁ, ବୁଝିଲା? ଚାଲ, ବହୁତ ହେଇଗଲା। ଅବୁଝା ହେଲା।
କଣ ରେ? ହେଁ, କୁଆଡ଼େ କୁଆ ଯିବା, କୁଆ ଯିବା କଣ?
ଏତେ ଗେଲ ବସର ଏଇଟା ହଉଛି ଆଉ କୁହନି। ୟା ଗେଲ ବସର କେହି ନା ବାବୁ ହେଇଛି ନା ଏ କୁନି ପୁଅଟା ହବ ନା କିଏ ୟାର ୟା ଜାଗା କେହି ନେଇପାରିବେନି। ଏଇଟା ଗୋଟେ ଅଜୀବ ସା ପିଲାଟେ ଆମର। ବହୁତ ଭଲ ପାଉ ତାକୁ ଆମେ, ଭାଇନା ଆଉ ମୁଁ ତାକୁ ବହୁତ ଭଲ ପାଉ। ଜାଣିନୁ କ'ଣ ପାଇଁ, ମତେ ଲାଗେ କି କେବଳ ବାପାଙ୍କ ପାଇଁ ବୋଲି, କାହିଁକି ନା ଯେହେତୁ ବାପା ସେଇ ଟାଇମରେ ଚାଲିଯାଏ।
ମୁଁ ବଦଳ।
ତମେ କାଚ ବି ଥୋଇଦିଅ। କାଚ ପୁଅ ପସନ୍ଦ ଧରି ଗେଲ କରି ଶୋଇ ପଡ଼ିଆ।
ପ୍ୟାଣ୍ଟ ଥୋଇଦବା।
ତମ ହାତରେ ପ୍ୟାଣ୍ଟ ପିନ୍ଧିଥିଲା ଥରେ।
ପ୍ୟାଣ୍ଟ ଥୋଇଦବା, କାର ଚାବି ଥୋଇଦବା।
ଆମେ କୋଳା କୋଳି ହେଇ ଶୋଇପଡ଼ିବା। ମୋ ପୁଅକୁ ମଝିରେ ରଖିଦବୁ, ବାପ ମା ଯାକ ଦି ପଟ ଗାଲକୁ ଗେଲ କରିଦେବୁ। ତ ଚାଲନ୍ତୁ, ଆପଣମାନଙ୍କୁ ମୋ ତରଫରୁ ଗୁଡ୍ ନାଇଟ୍। ଯେମିତିକି ଆପଣମାନେ ଆମର ମଜାମସ୍ତି ଦେଖିପାରିଥିବେ ଆମ ଛୁଆ ସହିତ, ଆମ କୁନି ବେବି ସହିତ। ଲଭ୍ you. High କରିବୁ। ସେଠି ନିଦ କମ୍ପ୍ଲିଟ୍ ହେଇନି ନା ତାର, ସେଥିପାଇଁ ସେମିତି ହେଉଛି। ତେଣୁ ଚାଲନ୍ତୁ, ଆପଣମାନଙ୍କ ଗୋଟେ ଫ୍ରେଶ୍ ବ୍ଲଗ୍ ଦେଖାଉଛି। Thank you so much, love you all. ଆମ ବାପ ମା ଛୁଆଙ୍କର ଏଇ ଯେଉଁ ରିଲେସନଟା ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ନିହାତି ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ରହୁଛି, ନମସ୍କାର।